ଆଜି ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ଦେଶରେ ଏବେ ଦୁଇଟି ମତ ସାମ୍ନାକୁ ଆସୁଛି। ଦେଶରେ ଗୋଟିଏ ମତ ଯେ ଭାରତ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ହଉ ଏବଂ ଭାରତର ବିଜୟ ଲାଭ ପାଇଁ ଅନେକ ଲୋକ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଦେଶରେ ଅନ୍ୟ ଏକ ପକ୍ଷ ଅଛନ୍ତି, ଯେଉଁମାନେ ଏ ମତ ଦେଉଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ନ ହଉ, ସେଇଥିପାଇଁ ସେମାନେ ବୟକଟ ଏସିଆ କପ୍ର ନାରା ଦେଉଛନ୍ତି, ପାକିସ୍ତାନ କ୍ରିକେଟରଙ୍କ କୁଶ ପୁତ୍ତଳିକା ଦାହ କରୁଛନ୍ତି ଏବଂ ଜୋରଦାର ବିରୋଧ ପ୍ରଦର୍ଶନ କରୁଛନ୍ତି। ଦୁଇ ପ୍ରକାର ମତ ସାମ୍ନାକୁ ଆସୁଛି। ଏ ମତ କାହିଁକି ଆସୁଛି, ମୁଁ ଆପଣଙ୍କୁ ମନେ ପକେଇଦେବି। ଏପ୍ରିଲ 22ର ସେଇ ଘଟଣା, ଜାମ୍ମୁ କାଶ୍ମୀରର ପହଲଗାଁର ବୈସାରନ ଘାଟିରେ ଯେଉଁ ଘଟଣା ହେଇଥିଲା, 26 ଜଣ ଭାରତୀୟ ନାଗରିକଙ୍କୁ ଯେଉଁଭଳି ଭାବେ ପାକିସ୍ତାନର ଆତଙ୍କବାଦୀମାନେ ଆସି ହତ୍ୟା କରିଥିଲେ ଧର୍ମ ପଚାରି, ଯେଉଁମାନେ ପହଲଗାଁव ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଛନ୍ତି, ସେମାନଙ୍କ ପରିବାର କିନ୍ତୁ ଏଇଭଳି ମ୍ୟାଚକୁ ନାପସନ୍ଦ କରୁଛନ୍ତି। ଅନୁରାଗ ସିଂ ଠାକୁର କହୁଛନ୍ତି ଯେ ଆଇସିସି ଏସିସିର ଯେତେବେଳେ କ୍ରିକେଟ ଶୃଙ୍ଖଳା ହେଉଛି, ସେତେବେଳେ ଏଇଭଳି ସ୍ଥିତି ଆସିବ। ଦଳ ଯଦି ଏଥିରୁ ଦୂରେଇ ଯାଏ, ତାହେଲେ ଟୁର୍ଣ୍ଣାମେଣ୍ଟ ବା ଶୃଙ୍ଖଳାରୁ ବାଦ ପଡ଼ିବ। ଏଆଇଏମ୍ଆଇଏମ୍ ପାର୍ଟିର ଅଧ୍ୟକ୍ଷ ଅସଦୁଦ୍ଦିନ ଓୱେସୀ କହୁଛନ୍ତି, ହାଇଦ୍ରାବାଦର ସାଂସଦ, ଯେ ଯେତେବେଳେ ମ୍ୟାଚ୍ କଥା ଆସୁଛି ସେତେବେଳେ ରନ୍ ଆଉଟ୍ ହେଇଯାଉଛନ୍ତି। କହୁଥିଲେ ଯେ ରକ୍ତ ଏବଂ ପାଣି ଏକା ସାଙ୍ଗରେ ବୋହିପାରିବ ନାହିଁ, କିନ୍ତୁ ମ୍ୟାଚ୍ ବେଳକୁ ରନ୍ ଆଉଟ୍। ଇଏ ସିଧାସଳଖ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ ଥିଲା। କେବଳ ସେତିକି ନୁହଁ, ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ପ୍ରିୟଙ୍କା ଚତୁର୍ବେଦୀ, ସଞ୍ଜୟ ରାଉତ ଏବଂ ଶିବସେନାର ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ନେତାମାନେ ମଧ୍ୟ ଭାରତ ପାକିସ୍ତାନର ଏହି ମ୍ୟାଚକୁ ବିରୋଧ କରୁଛନ୍ତି। ଆମ ଆଦମୀ ପାର୍ଟି ଏ ମ୍ୟାଚକୁ ବିରୋଧ କରୁଛି। କଂଗ୍ରେସ ମଧ୍ୟ ଭାରତ ପାକିସ୍ତାନର ଏ ମ୍ୟାଚକୁ ବିରୋଧ କରୁଛି। ବିରୋଧ ପରେ ମଧ୍ୟ ଆଜି ମ୍ୟାଚ୍ ହବାର ଅନେକ ସମ୍ଭାବନା ରହିଛି। ଭାରତ 8 ଥର ଏସିଆ କପ୍ ଜିତିଛି, ଯେତେବେଳେ ପାକିସ୍ତାନ ମାତ୍ର 2 ଥର ଏସିଆ କପ୍ ଜିତିଛି। ଯଦି ଆମେ ଟି20 ଫର୍ମାଟର ମ୍ୟାଚକୁ ଦେଖିବା ଯେ ଭାରତ ଏବଂ ପାକିସ୍ତାନ ଭିତରେ ଯଦି ଟି20 ମ୍ୟାଚ୍ କଥା ଆମେ କହିବା, ଭାରତ ପାକିସ୍ତାନ ଅପେକ୍ଷା ଅଧିକ ମ୍ୟାଚ୍ ଜିତିଛି। ଏସିଆ କପ୍ରେ ମଧ୍ୟ ଭାରତ ପାକିସ୍ତାନ ଠାରୁ ଅଧିକ ମ୍ୟାଚ୍ ଜିତିଛି। 19 ଥର ସାମ୍ନାସାମ୍ନି ଏସିଆ କପ୍ରେ ଭାରତ ପାକିସ୍ତାନ ହେଇଛନ୍ତି। ଭାରତ ତା ଭିତରୁ 10ଟି ମ୍ୟାଚ୍ ଜିତିଛି, ପାକିସ୍ତାନ 6ଟି ଜିତିଛି ଏବଂ 3ଟି ମ୍ୟାଚ୍ର କୌଣସି ଫଳାଫଳ ଆସିନାହିଁ। କିଛି ଦିନ ତଳକୁ ଯାଆନ୍ତୁ, ଦୁବାଇରେ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ଏବଂ ଚାମ୍ପିୟନ୍ସ ଟ୍ରଫି ବିଜୟ ହୋଇଥିଲା। ଆଜି ଯେତେବେଳେ ଏ ମ୍ୟାଚ୍ ରହୁଛି, ଆମେ ଚିନ୍ତା କରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଅପରେସନ ସିନ୍ଦୁର ଚାଲିଛି ବୋଲି। ଆଜି ଯେତେବେଳେ ଭାରତର 11 ଜଣ କ୍ରିକେଟ ପ୍ଲେୟାର ମାନେ ଗ୍ରାଉଣ୍ଡରେ ରହିବେ ଏବଂ ସେଇ ଦେଶ ବିପକ୍ଷରେ ଖେଳିବେ ଯୋଉ ଦେଶରୁ ଆତଙ୍କବାଦୀମାନେ ଆସୁଛନ୍ତି ଏବଂ ଭାରତୀୟମାନଙ୍କୁ ଧର୍ମ ପଚାରି, ଜାତି ପଚାରି ହତ୍ୟା କରୁଛନ୍ତି, ଯେତେବେଳେ ସେଇ ଦେଶ ବିପକ୍ଷରେ, ସେଇ ଟେରରିଷ୍ଟ ପାକିସ୍ତାନ ବିପକ୍ଷରେ ଭାରତର 11 ଜଣ ପ୍ଲେୟାର ସେଠି ଖେଳିବେ, ସେତେବେଳେ ଆମେ ସେମାନଙ୍କ ମନୋବଳକୁ ବୃଦ୍ଧି କରିବା ଦରକାର କି ଦରକାର ନାହିଁ? ଯଦି ପ୍ରକୃତ ଦେଶଭକ୍ତିର କଥା ଆସେ, ଯେତେବେଳେ ଏଇଭଳି ଏକ ସ୍ଥିତି ଆସିସାରିଛି ଯୋଉଠି ମ୍ୟାଚ୍ ହବାର ଅନେକ ସମ୍ଭାବନା ଅଛି, ଯୋଉଠି ଆମ ଦେଶର 11 ଜଣ ପ୍ଲେୟାର ଦୁବାଇରେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମଇଦାନକୁ ଓହ୍ଲେଇବେ ସେଇ ଦେଶ ବିପକ୍ଷରେ ଯୋଉ ଦେଶ ଆତଙ୍କବାଦୀ ସୃଷ୍ଟି କରୁଛି, ଯୋଉ ଦେଶର କ୍ରିକେଟର ମାନେ ଆତଙ୍କବାଦୀ ମାନଙ୍କୁ ସମର୍ଥନ ଦିଅନ୍ତି, ବଡ଼ ଉଦାହରଣ ସାଇଦ ଆଫ୍ରିଦି, ସେଇଭଳି ଦେଶ ବିପକ୍ଷରେ, ପାକିସ୍ତାନ ବିପକ୍ଷରେ ଯେତେବେଳେ ଭାରତ ଓହ୍ଲେଇବ, ଆମକୁ ଚିନ୍ତା କରିବା ଦରକାର, ଯଦି ମ୍ୟାଚ୍ ହେଉଛି ତେବେ ଆମେ ଅନେକ ମାତ୍ରାରେ ସେଠି ସେ ମ୍ୟାଚକୁ ଦେଖି ବା ଭାରତୀୟ ଦଳର ଯୋଉ 11 ଜଣ ପ୍ଲେୟାର ମଇଦାନରେ ଓହ୍ଲେଇବେ, ସେମାନଙ୍କୁ ସାହସ ଦେବା ଦରକାର। ଅପରେସନ ସିନ୍ଦୁର ଆଜି କ୍ରିକେଟ ମଇଦାନରେ ହେବା ଦରକାର ଏବଂ ବ୍ୟାଟ ଏବଂ ବଲରେ ପାକିସ୍ତାନକୁ ଭାରତୀୟ କ୍ରିକେଟର ମାନେ ଜବାବ ଦେବା ଦରକାର। କେବଳ ସେତିକି ନୁହଁ, ଶୁଭମନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଏଇମାନେ ସମ୍ଭାବ୍ୟ 11 ଜଣିଆ ଦଳରେ ସାମିଲ ହୋଇପାରନ୍ତି। ଯେଉଁମାନେ ପହଲଗାଁव ଆତଙ୍କବାଦୀ ଆକ୍ରମଣରେ ଯେଉଁ ପରିବାର ମାନେ ନିଜର ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନେ ଜୋରଦାର ବିରୋଧ କରୁଛନ୍ତି, କାରଣ ଏ ମ୍ୟାଚ୍ ହେଲେ ଯେଉଁ ପଇସା ଆସିବ ସେ ପାକିସ୍ତାନକୁ ଯିବ ଏବଂ ଏଇ ପଇସାରେ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ତିଆରି କରୁଛି, ଯେଉଁମାନେ ଭାରତରେ ପଶୁଛନ୍ତି ଏବଂ ଭାରତ ମାତାର କୋଳକୁ ରକ୍ତ ରଞ୍ଜିତ କରୁଛନ୍ତି। କିନ୍ତୁ ଯେତେବେଳେ ଏଭଳି ସ୍ଥିତି ଆସିସାରିଛି, ଭାରତ ପାକିସ୍ତାନ ମ୍ୟାଚ୍ ହବା ଭଳି ସ୍ଥିତି ଉତ୍ପନ୍ନ ହୋଇସାରିଛି, ପୁରା ଦେଶରେ କିନ୍ତୁ ଏ ମ୍ୟାଚକୁ ବିରୋଧ କରାଯାଉଛି। ଆମେ ଚିନ୍ତା କରିବା, ଦେଶରେ ଦୁଇ ପ୍ରକାରର ମତ ରହିଛି ଏବଂ ଆମର ଯୋଉ ମତ ରହିଛି, ଦୁଇ ଦଳର ମତକୁ ଆମେ ସମ୍ମାନ କରୁଛୁ ବା ଦୁଇ ପକ୍ଷର ମତକୁ ଆମେ ସମ୍ମାନ କରୁଛୁ। ଗୋଟିଏ ପକ୍ଷ ଭାରତୀୟ ଆର୍ମିର କଥା କହୁଛି ଯେ ଯେଉଁଭଳି ଭାବେ ଦେଶକୁ ସୁରକ୍ଷା ଦେଉଛନ୍ତି ଭାରତୀୟ ଯବାନ ଏବଂ ଇଏ ପାକିସ୍ତାନର ଆତଙ୍କବାଦୀମାନେ ଭାରତୀୟ ଯବାନକୁ ଆକ୍ରମଣ କରୁଛନ୍ତି ଏବଂ ଯେଉଁଭଳି ଭାବେ ଆତଙ୍କବାଦୀମାନେ ପଶି ଦେଶର କ୍ଷୟକ୍ଷତି କରୁଛନ୍ତି, ଏମାନେ ପାକିସ୍ତାନରୁ ଆସୁଛନ୍ତି, ଯେଉଁଥିପାଇଁ ଆମେ ପାକିସ୍ତାନ ସହିତ ବାଇଲାଟେରାଲ ସିରିଜ ମଧ୍ୟ ଖେଳୁନାହୁଁ। କିନ୍ତୁ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି ଆଜି ଯେଉଁଠି ମ୍ୟାଚ୍ ହବ, ତାକୁ ଗୋଟିଏ ପକ୍ଷ ବିରୋଧ କରୁଛନ୍ତି ପେହେଲଗାଁର ଆତଙ୍କବାଦୀ ଆକ୍ରମଣର କଥାକୁ ମୁଖ୍ୟ ମୁଦ୍ଦା କରି। ଆମେ ସେମାନଙ୍କ ମତକୁ ଏବଂ ସେମାନଙ୍କ ଭାବନାକୁ ମଧ୍ୟ ସମ୍ମାନ ଦେଉଛୁ। ଗୋଟିଏ ପକ୍ଷ କହୁଛନ୍ତି ଯେ ଯେହେତୁ ଏହା କ୍ରିକେଟ ମ୍ୟାଚ୍ ଅନ୍ତରାଷ୍ଟ୍ରୀୟ ନିୟମ ଅନୁସାରେ ଖେଳାଯିବ, ଆଗକୁ ମଧ୍ୟ ଓମେନ୍ ୱାର୍ଲଡ କପ୍ ରହିଛି, ଅଲିମ୍ପିକ ରହିଛି, ଅନ୍ୟାନ୍ୟ ପ୍ରତିଯୋଗିତା ରହିଛି, ଯେଉଁଠି ଭାରତ ପାକିସ୍ତାନ ଅନେକ ଥର ମୁହାଁମୁହିଁ ହେବେ, ତ ଏଭଳି ସ୍ଥିତିରେ ଆମକୁ ଖେଳିବା ପାଇଁ ପଡ଼ିବ। ଏଠି ଯେତେବେଳେ ଖେଳର କଥା ଆସୁଛି, ସାମ୍ନାସାମ୍ନି ହେବାକୁ ପଡ଼ିବ। ଉଭୟ ମତରେ ଆମର ସମ୍ମାନ ରହିଛି। କିନ୍ତୁ ବଡ଼ କଥା ଆମେ ଆପଣଙ୍କୁ ମୁଁ ପୁଣି ଥରେ କହୁଛି, ଯେତେବେଳେ ପାକିସ୍ତାନରୁ ଆସୁଥିବା ଆତଙ୍କବାଦୀଙ୍କ ବିପକ୍ଷରେ ଭାରତର ସରକାର ଅପରେସନ ସିନ୍ଦୁର ଜାରି ରଖିଥିବା କଥା କହୁଛନ୍ତି, ସେତେବେଳେ ଆଜି ଯଦି ଏଭଳି ସ୍ଥିତିରେ ଭାରତ ଏବଂ ପାକିସ୍ତାନ କ୍ରିକେଟ ଗ୍ରାଉଣ୍ଡରେ ମୁହାଁମୁହିଁ ହୁଅନ୍ତି ଏବଂ ପୂର୍ବ ରେକର୍ଡ କହୁଛି ଯେ ଭାରତ 8 ଥରର ଏସିଆ କପ୍ର ବିଜେତା ଏବଂ ପୂର୍ବଥର ଯେତେବେଳେ ଏସିଆ କପ୍ର ଆୟୋଜନ ପାକିସ୍ତାନ କରିଥିଲା, ଭାରତ ହାଇବ୍ରିଡ ମୋଡରେ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳିଲା। ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଭାରତ ଖେଳିବା ପାଇଁ ଗଲା ନାହିଁ ପାକିସ୍ତାନ। ଦୁବାଇରେ ଭାରତ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଖେଳିଥିଲା। ପାକିସ୍ତାନକୁ ଅର୍ଥନୈତିକ ସ୍ତରରେ ଅନେକ କ୍ଷତି ସହିବା ପାଇଁ ପଡ଼ିଥିଲା। ଆଜି ଯେତେବେଳେ ଦୁବାଇରେ ମ୍ୟାଚ୍ ହେଉଛି, ଅଧା ଟିକେଟ ମଧ୍ୟ ବିକ୍ରି ହୋଇନାହିଁ, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ପାକିସ୍ତାନ ବିପକ୍ଷରେ, ସେଇ ଟେରରିସ୍ତାନ ବିପକ୍ଷରେ ଭାରତର 11 ଜଣ ପ୍ଲେୟାର ଓହ୍ଲେଇବେ, ଆମକୁ ସେମାନଙ୍କୁ ସପୋର୍ଟ କରିବା କଥା କି ନାହିଁ? ସେମାନଙ୍କର ମନୋବଳକୁ ଏଇ ପାକିସ୍ତାନ, ଏଇ ଆତଙ୍କୀସ୍ତାନ ବିରୋଧରେ ଖେଳିବାକୁ ଯାଉଥିବାରୁ ସେମାନଙ୍କ ମନୋବଳକୁ ବୃଦ୍ଧି କରିବା କଥା କି ନାହିଁ? ସପୋର୍ଟ ଦେବା କଥା କି ନାହିଁ? ନା ସେମାନେ ସେଇ 11 ଜଣଙ୍କୁ ଏକା ସେଇ ଟେରରିସ୍ତାନ ପାକିସ୍ତାନ ବିପକ୍ଷରେ ଖେଳିବା ପାଇଁ ଏକା ଛାଡ଼ିଦେବା କଥା? ଏହା ଆପଣମାନେ ବିଚାର କରିବେ। କିନ୍ତୁ ଆଉ ଥରେ ମୁଁ ପ୍ଲେଇଂ 11ର କଥା କହିଦେଉଛି। ଶୁଭମନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଇଏ ପ୍ଲେଇଂ 11 ରହିପାରନ୍ତି। ଦୁବାଇର ପିଚ୍ ସ୍ପିନର ମାନଙ୍କୁ ଅଧିକ ସହାୟତା ଦେଇପାରେ ଏବଂ ଭାରତର ଦୁବାଇରେ ଅନେକ ରେକର୍ଡ ରହିଛି। ଚାମ୍ପିୟନ୍ସ ଟ୍ରଫିରେ ଆମେ ନ୍ୟୁଜିଲାଣ୍ଡକୁ ପରାଜିତ କରିଛେ ଏବଂ ଇଏ ମ୍ୟାଚ୍ ଭାରତ ଜିତିବାର ଅନେକ ସମ୍ଭାବନା ମଧ୍ୟ ରହିଛି ଯଦି ମ୍ୟାଚ୍ ଖେଳ ହୁଏ।